ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାରେ ଆଲୋଚନା କରିବା ମନ୍ଦିର କାହିଁକି ଯାଆନ୍ତି। ପ୍ରାୟ ସମସ୍ତ ସନ୍ଧ୍ୟାବେଳେ ବା ସକାଳେ ବା ଭଲ ଭଲ ଦିନମାନଙ୍କରେ, ଯେଉଁଦିନ ପୂଜା ପାର୍ବଣ ଥାଏ, ପ୍ରାୟତଃ ମଣିଷମାନେ ଚିନ୍ତା କରିଥାନ୍ତି ମନ୍ଦିର ଯାଇ ଦର୍ଶନ କରିବା ପରମାତ୍ମା ପରମେଶ୍ୱର। କାହିଁକି ସେ ମନ୍ଦିର ଯାଇଥାନ୍ତି? କ'ଣ ସେଥିରୁ ସେ ମିଳେ ଯେ ମନ୍ଦିର ଗଲେ ଗାଧେଇ ପାଧେଇ ସ୍ୱଚ୍ଛ ହେଇ ବିଭିନ୍ନ ପ୍ରକାର ମାନସିକ କାମନା ନେଇ ମନ୍ଦିର ଯାଇଥାନ୍ତି? କ'ଣ ସେଠାରେ ଅଛି ଯେ ମନୁଷ୍ୟମାନେ ଦୌଡ଼ିଥାନ୍ତି ମନ୍ଦିରକୁ? ସେ ବାବଦରେ ଆଲୋଚନା କରିବା ଯେ ମନ୍ଦିର ପ୍ରଥମେ ଜାଣନ୍ତୁ କ'ଣ। ମନ୍ଦିର ହେଉଛି ପରମାତ୍ମା ପରମେଶ୍ୱରୀଙ୍କର ଆବିର୍ଭାବର ସ୍ଥାନ, ଯେଉଁଠାରେ ପରମାତ୍ମା ପରମେଶ୍ୱରୀ ମନ୍ଦିରରେ ରହିଥାନ୍ତି ଅଦୃଶ୍ୟ ଭାବରେ। ପୂଜାରୀ ଯେ ଥାଏ, ସେ ସଦାସର୍ବଦା ପ୍ରତ୍ୟେକ ଦିନ ହିଁ ସ୍ୱଚ୍ଛ ହେଇ ବିଭିନ୍ନ ପ୍ରକାର ଶ୍ଲୋକ, ବିଭିନ୍ନ ପ୍ରକାର ପରମାତ୍ମାଙ୍କର ଜୟଗାନ କରିବା ସହିତ ଭୋଗ ଅର୍ଚ୍ଚନା କରିଥାଏ। ଯେଉଁ ପରିବେଶ ସୃଷ୍ଟି ହେଇଥାଏ ସେ ମନ୍ଦିରରେ, ଯେତେବେଳେ ବ୍ୟକ୍ତିଟିଏ ଯାଏ ବା ମଣିଷଟିଏ ସେ ମନ୍ଦିରକୁ ଯାଏ, କୌଣସି ବି ଚିନ୍ତାରେ ସେ ଥାଉ, ପରିବେଶର ପ୍ରଭାବ ଏଭଳି ଥାଏ ପବିତ୍ର ଯେ ସେ ମଣିଷ ପରିବର୍ତ୍ତନ ହୋଇଯାଇଥାଏ, ଆନନ୍ଦରେ ନାଚି ଉଠିଥାଏ। କେଉଁମାନେ ଯାହା ନାଚି ଉଠିଥାନ୍ତି? ଯେଉଁ ମଣିଷମାନେ କଳିଯୁଗରେ କେବଳ ପରମାତ୍ମା ପରମେଶ୍ୱରଙ୍କୁ ବିଶ୍ୱାସ କରିଥାନ୍ତି, ସେ କୌଣସି ମଣିଷକୁ ଭଗବାନ କହିନଥାନ୍ତି। ଆଜିକାଲି ତ ସମାଜରେ ଦେଖିବାକୁ ମିଳୁଛି ମଣିଷମାନଙ୍କର ମନ୍ଦିର ସୃଷ୍ଟି ହେଲାଣି। ଯେଉଁ ମଣିଷ ଯଦି କିଛି ପରମାତ୍ମାଙ୍କ କୃପାରୁ ଜ୍ଞାନ ଲାଭ କଲା ବା କୌଣସି ପ୍ରକାର ପରମାତ୍ମାଙ୍କ କୃପାରୁ ସେ ଆତ୍ମାରୁ ମହାତ୍ମା ହେଇଗଲା, ତାକୁ ତାର ଶିଷ୍ୟମାନେ ଭଗବାନ ବୋଲି କହିଦେଉଛନ୍ତି। ତାହା ତ ପରମାତ୍ମାଙ୍କ ପ୍ରତି ଗୋଟେ ଅସମ୍ମାନ। କାରଣ କାହିଁକି ନା ପ୍ରତ୍ୟେକ ମଣିଷର ବଞ୍ଚି ରହିବାର ଯେଉଁ ସାର୍ଟିଫିକେଟ୍ ରହିଛି, ତାହା ପରମାତ୍ମାଙ୍କ ହାତରେ ଅଛି। ସେ ଯେତେ ବଡ଼ ମହାତ୍ମା ହେଇଥାଉ, ସେ କେବେ ପରମାତ୍ମା ହେଇପାରିବ ନାହିଁ। କାରଣ ପରମାତ୍ମା ତା ଶରୀରରେ ଆତ୍ମା ରୂପକ ଶକ୍ତି ଦେଲା ପରେ ସେ ଜୀବାତ୍ମା ହୋଇଥାଏ। ଜୀବାତ୍ମା ପରେ ଯଦି ସେ ସତ୍କର୍ମ, ସତ୍ଚିନ୍ତା, ସଦ୍ଭାବନାରେ ରହି ପରମାତ୍ମାଙ୍କର ଗୁଣଗାନ କରିଥାଏ, ଦେଖିବେ ଆପଣମାନେ, ଯେଉଁମାନଙ୍କୁ ଆଜିକାଲିର କିଛି ଅଜ୍ଞାନ ମଣିଷମାନେ ଭଗବାନ ବୋଲି କହୁଛନ୍ତି, ସେ ପ୍ରଥମେ ପରମାତ୍ମାଙ୍କର ନାମ ଗାଇଥାନ୍ତି, ପରମାତ୍ମାଙ୍କର ଭଜନ କୀର୍ତ୍ତନ କରିଥାନ୍ତି, ପରମାତ୍ମାଙ୍କର ବିଭିନ୍ନ ପ୍ରକାର କଥା ବିଷୟରେ ଆଲୋଚନା କରିଥାନ୍ତି। କିନ୍ତୁ ଯେତେବେଳେ ସମାଜରେ ତାଙ୍କର ଗୁରୁତ୍ୱ ବଢ଼ିଯାଇଥାଏ, ଯେତେବେଳେ କୌଣସି ବ୍ୟକ୍ତିଟିଏ ପରମାତ୍ମାଙ୍କ ନାମ ଧରି ସେ ଯେତେବେଳେ ସମାଜରେ ସେଭଳି ପ୍ରତିଷ୍ଠିତ ହୋଇଯାଇଥାଏ, ତାର ଯେତେବେଳେ ଗୁରୁତ୍ୱ ବଢ଼ିଯାଇଥାଏ, ସେ କ'ଣ ହେଇଯାଇଥାଏ ନା ଭଗବାନ। ତାର ବି ମନ୍ଦିର ସୃଷ୍ଟି ହେଇଗଲାଣି, ଯୋଉଟାକି ହିଁ ପରମାତ୍ମାଙ୍କ ପ୍ରତି ଅସମ୍ମାନ, ପରିହାସ ଏବଂ ସେଇ କଳିଯୁଗର ସୌଭାଗ୍ୟ ନାହିଁ। ଏ କଳିଯୁଗରେ ପରମାତ୍ମା ତାକୁ ସୃଷ୍ଟି ଦେଲା ପରେ, ସଂସାରକୁ ଛାଡ଼ିଲା ପରେ ସେ ପରମାତ୍ମାଙ୍କର ଆନନ୍ଦ ନେଇପାରିବ। ସେ ତ ଅଶାନ୍ତି ସେମାନେ, କାରଣ ସେମାନେ ପ୍ରତ୍ୟେକ ଦିନ ହିଁ ଯେମିତି ସାର୍ଟ ବଦଳାଇବା ଭଳି ସେମାନେ ଭଗବାନଙ୍କୁ ବଦଳେଇଥାନ୍ତି। ଲାଷ୍ଟକୁ ଦେବାଦେବୀକି ବଦଳିତେ ବଦଳିତେ ସେମାନେ ଆସିକି ପହଞ୍ଚି ଯାଇଥାନ୍ତି ମଣିଷ ଭଗବାନଙ୍କ ପାଖରେ। ସେମାନଙ୍କୁ କୌଣସି ପ୍ରକାର ଗୋଟେ ଶାନ୍ତିରେ ରହିବା ମଣିଷ ବୋଲି କୁହାଯାଏ ନାହିଁ, କାରଣ ସେମାନେ ସ୍ୱାର୍ଥର ଗୋଲା। କାହିଁକି ସେମାନେ ପରିବର୍ତ୍ତନ କରିଥାନ୍ତି? ତା କାରଣ ହେଉଛି ଏଠି କିଛି ମିଳିଲାନି, ଆଉ ଗୋଟେ ମନ୍ଦିରକୁ ଯିବା। ସେ ମନ୍ଦିରରେ ମିଳିଲାନି, ଆଉ ଗୋଟେ ମନ୍ଦିରକୁ ଯିବା। ଲାଷ୍ଟକୁ କିଛି ମିଳିଲାନି, ମଣିଷ ଭଗବାନଙ୍କ କତିକି ଯିବା। ସେ ମନ୍ଦିର ଆଜିକାଲି ବି ସୃଷ୍ଟି ହେଇଗଲାଣି। ସେଠାରେ କିଛି ମିଳୁଛି ବୋଲି ତାଙ୍କୁ ମିଳୁଛି, ଶୁଦ୍ଧ କିଛି ମିଳେ ନାହିଁ, କେବଳ ଅଶାନ୍ତିରେ ସେମାନେ ଛଟପଟ ହେଇଥାନ୍ତି। କାରଣ ଯେଉଁମାନେ ହିଁ ପରମାତ୍ମାଙ୍କୁ ଅସମ୍ମାନ କରିଛନ୍ତି, ପୂର୍ବ ଯୁଗକୁ ଯଦି ଲକ୍ଷ୍ୟ କରିବେ ଆପଣମାନେ, ସତ୍ୟ ଯୁଗରେ ଯେତେ ପ୍ରକାର ଆସୁରିକ ପ୍ରକୃତିର ଲୋକମାନେ ହିଁ ସଦାସର୍ବଦା ପରମାତ୍ମାଙ୍କ ପଛରେ ଲାଗିଛନ୍ତି। କିନ୍ତୁ ସିଏ ରାକ୍ଷସ ହେଲେ ବି ପରମାତ୍ମାଙ୍କ ଦ୍ୱାରା ସେମାନେ ବିନାଶ ହେଇଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର ପରେ ଆସିଲା କଳି। କଳି ଯୁଗରେ ପରମାତ୍ମା କୌଣସି ଆବିର୍ଭାବ ହେଇନାହାନ୍ତି। ସେମାନେ ଯେ ତାଙ୍କୁ ଯାଇକି ଲଢ଼ିବେ, ତାଙ୍କ ସହିତ ଯୁଦ୍ଧ କରିବେ, ସେ ଦାରୁ ବ୍ରହ୍ମ ରୂପରେ ଚାହିଁ ବସିଛନ୍ତି। ମଣିଷମାନଙ୍କୁ ସୃଷ୍ଟି କରି କିଛି ଜ୍ଞାନ ଦେଇ, ଯେ ମଣିଷମାନଙ୍କୁ କିଛି ଶକ୍ତି ଦେଇ, ଯାହାର ବୟସ ସୀମା ବି ରଖିଦେଇଛନ୍ତି, 100 ବର୍ଷ ବଞ୍ଚ ପରେ ମଣିଷ ଆଉ ବଞ୍ଚିପାରିବ ନାହିଁ। ସେ ନିଶ୍ଚିତ ଭାବରେ ଦିନେ ଏ ସଂସାରକୁ ଆସିଛି ମାନେ ଛୋଟିଆ ଛୁଆଟେ ହେଇ ଶିଶୁରୁ ସିଏ ଯୁବକ, ଯୁବକରୁ ବୃଦ୍ଧ ହେଇ ଶେଷରେ ସେ ଯିବ। ମାନେ ତା ଅର୍ଥ ତାର ବୟସ ସୀମା ଯାହା ପରମାତ୍ମା ଦେଇଥିବେ, ସେ ସେଇଥିରେ ରହିବ। ତେଣୁ ପରମାତ୍ମାଙ୍କର ଆବିର୍ଭାବ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ପରମାତ୍ମା ଏଭଳି ଭାବରେ ସେ ମଣିଷକୁ ସୃଷ୍ଟି କରିଛନ୍ତି। ପରମାତ୍ମା ଯେଉଁ ମଣିଷଟି ଏଠି ଅତିରିକ୍ତ ପରମାତ୍ମାଙ୍କୁ ଅସମ୍ମାନ କରିବ, ତାକୁ ତ ସିଏ ତାହାର ଯାହା ପାଇବା କଥା ପରମାତ୍ମା ଜାଣିଛନ୍ତି, କିନ୍ତୁ ତାର ବୟସ ସୀମା ବି ରଖିଛନ୍ତି। ତେଣୁ ପରମାତ୍ମା ସେଥିପାଇଁ ହିଁ ନିଜେ ଦାରୁ ବ୍ରହ୍ମ ରୂପରେ ଆବିର୍ଭାବ ହେଇଛନ୍ତି। ତେଣୁ ସେଭଳି ମନ୍ଦିର କଥା ମୁଁ କହୁନାହିଁ। ଯେଉଁ ମନ୍ଦିର ଆଜି ଯଦି ଆପଣମାନେ ଯିବେ, ଦେଖିବେ, ପ୍ରାୟ ହିଁ ମନ୍ଦିରରେ ହିଁ ବିଭିନ୍ନ ପ୍ରକାର ପରମାତ୍ମା ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ନିଶ୍ଚିତ ଭାବରେ ସେଠାରେ ପରିବେଶ ଏବଂ ବିଭିନ୍ନ ପ୍ରକାର ପବିତ୍ରତାରେ ଯେହେତୁ ମନ୍ଦିର ସୃଷ୍ଟି ହୋଇଥାଏ, ଯେଉଁ ବ୍ୟକ୍ତିମାନେ ଯାଇଥାନ୍ତି, ଯେଉଁ ମଣିଷମାନେ ଯାଇଥାନ୍ତି, ସେଠାରେ ସେ ଆନନ୍ଦ ନେଇଥାନ୍ତି। କାରଣ ନା ଆତ୍ମା ପରମାତ୍ମାର ମିଳନ ହେଇଥାଏ। ଯେତେବେଳେ ପରମାତ୍ମା ମଣିଷକୁ ସୃଷ୍ଟି କଲେ, ସେତେବେଳେ ଯେଉଁ ଶକ୍ତି ରୂପକ ଆତ୍ମା ଦେଇଛନ୍ତି, ମନ୍ଦିରରେ ଯେତେବେଳେ ଆବିର୍ଭାବ ହୋଇଥାନ୍ତି ପରମାତ୍ମା ପରମେଶ୍ୱରୀ ବିଭିନ୍ନ ପ୍ରକାର ସେ ପରିବେଶ ଦ୍ୱାରା, ସେତେବେଳେ ମନ୍ଦିରଟେ ଗଲେ ଆତ୍ମା ପରମାତ୍ମା ମିଳନ ହୋଇଥାଏ। ଯେଉଁମାନେ ସ୍ଥିର ମନୁଷ୍ୟମାନେ, ଯେଉଁମାନେ ଅସ୍ଥିର ମନୁଷ୍ୟ, ଯେଉଁମାନେ ଅଜ୍ଞାନ ମଣିଷ, ସେମାନେ ଗୁଲିଖଟି କରତେ ଯାଇଥାନ୍ତି। ସେମାନେ ମନ୍ଦିରରେ କୌଣସି ପ୍ରକାର ଆନନ୍ଦ ନେଇପାରନ୍ତି ନାହିଁ। ମିଛରେ କହନ୍ତି ଆମେ ମନ୍ଦିର ଯାଇଥିଲୁ। ପୁଣି ସେମାନେ ପରିବର୍ତ୍ତନ କରିଥାନ୍ତି। ବିଭିନ୍ନ ପ୍ରକାର ମନ୍ଦିର, ଦେବାଦେବୀ ବିଭିନ୍ନ କରତେ କରତେ ଲାଷ୍ଟକୁ ଆସି ସେମାନେ ପଡ଼ିଯାଇଥାନ୍ତି କୋଉଠି ନା ମଣିଷ ମନ୍ଦିରରେ। ତେଣୁ ମନ୍ଦିର ହେଉଛି ଆନନ୍ଦର ସ୍ଥାନ। ମନ୍ଦିର ହେଉଛି ସଦାସର୍ବଦା ସମସ୍ତ ମଣିଷଙ୍କ ପାଇଁ ହିଁ ଗୋଟେ ଶକ୍ତିର ପ୍ରେରଣାର ସ୍ଥାନ, ଯେଉଁ ଶକ୍ତି ପ୍ରେରଣାରେ ମଣିଷ ତାର ଆନନ୍ଦ ଅନୁଭବ କରିପାରିବ। ତେଣୁ ମନ୍ଦିରର ଆବଶ୍ୟକତା ସମସ୍ତଙ୍କ ବ୍ୟକ୍ତିଙ୍କ ପାଇଁ ରହିଛି। ଏ ମନ୍ଦିର ଆଜିର ଶବ୍ଦ ନୁହେଁ, ମନ୍ଦିର ହିଁ ସତ୍ୟ ଯୁଗରୁ ଆସିଛି। ଏ କଳିଯୁଗର ମଣିଷମାନେ ଯେଉଁ ମନ୍ଦିର କରୁଛନ୍ତି, ସେତେବେଳେ ଆଗରୁ ତ କୌଣସି ପ୍ରକାର ବାବାମାନଙ୍କ ଶବ୍ଦ ନଥିଲା ସତ୍ୟ, ତ୍ରେତୟା, ଦ୍ୱାପରରେ। ଏ କଳିଯୁଗରେ ତ ବାବାମାନଙ୍କ ଶବ୍ଦ ଆସିଗଲାଣି। କ'ଣ ନା ଗୋଟେ ନୂଆ ଶବ୍ଦ ଦେଲେ ସେତେବେଳେ ଲୋକ ପରିବର୍ତ୍ତନ ହେବେ, ହେଇକି ତାଙ୍କ ମନ୍ଦିର ସୃଷ୍ଟି ହେବ। କିନ୍ତୁ କଳିଯୁଗ, ତ୍ରେତୟା, ଦ୍ୱାପରରେ କୌଣସି ପ୍ରକାର ବାବା ଶବ୍ଦ ନଥିଲା। ତେଣୁ ମଣିଷ ମନ୍ଦିର କଥା ମୁଁ କହୁନାହିଁ। ଯେଉଁ ମନ୍ଦିର, ହଁ, କିଛି ବାବା ମନ୍ଦିରରେ ଆପଣମାନେ ଦେଖୁଥିବେ କ'ଣ ହେଉଛି ନା ଦେବାଦେବୀମାନଙ୍କୁ ପାର୍ଶ୍ୱ ଦେବତା କରାହେଉଛି, ଯାହାକି ଅତି ଅଜ୍ଞାନ, ଅତି ଅଧର୍ମର କାର୍ଯ୍ୟ। ଆମମାନଙ୍କର ଦେବାଦେବୀଙ୍କୁ ସେମାନେ କ'ଣ କରୁଛନ୍ତି? ପରମେଶ୍ୱର ପରମେଶ୍ୱରୀଙ୍କୁ କ'ଣ କରୁଛନ୍ତି? ବାବାକୁ ଉପରେ ବସାଉଛନ୍ତି, ତାଙ୍କ ଚାରିପାର୍ଶ୍ୱରେ ହିଁ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ରଖୁଛନ୍ତି। କାହିଁକି ରଖୁଛନ୍ତି? ତା କାରଣ ହେଉଛି ଏହା, 100 ଟଙ୍କିଆ, ମୁଁ ଉଦାହରଣ ଦେଉଛି, 100 ଟଙ୍କିଆ ଯଦି ଚଳନ୍ତି ଟଙ୍କା ଭିତରେ ଗୋଟେ 10 ଟଙ୍କିଆ ଅଚଳ ଟଙ୍କା ରଖିଦେବେ, ସେ ବଣ୍ଡଲଟା ଚଳିଯିବ। ତା ଅର୍ଥ ଯଦି ପରମାତ୍ମା ପରମେଶ୍ୱରୀ ବା ଆମ ଦେବାଦେବୀଙ୍କର ମନ୍ଦିର ବା ଯେଉଁ ମୂର୍ତ୍ତି ବା ଫଟୋ ନ ରହିବ ସେ ବାବାଙ୍କ ମନ୍ଦିରରେ, ତାହେଲେ ସେ କେହି ସେଠିକି ଯିବେନି। ତା ଅର୍ଥ ହେଉଛି ଏଇଆ, ପ୍ରଥମେ ସେମାନେ ବିଭିନ୍ନ ପ୍ରକାର ଛଳନା କରୁଛନ୍ତି, ତାପରେ କ'ଣ କରୁଛନ୍ତି? ଲୋକମାନଙ୍କୁ ନେଇ ତା ସହିତ ଆଡିକ୍ଟେଡ୍ କରୁଛନ୍ତି, ଯାହାକି କଳିଯୁଗରେ ସୃଷ୍ଟି ହେବାକୁ ଲାଗିଛି। କାରଣ ଏ କଳିଯୁଗର ଭୁଲ ନାହିଁ, ପରମାତ୍ମା ତ କଳିଯୁଗରେ ଆସିଛନ୍ତି ଶାନ୍ତି ପ୍ରଦାନ କରିବା ପାଇଁ। କାରଣ ସେଇ ବ୍ୟକ୍ତିମାନେ ଅଶାନ୍ତିରେ ଛଟପଟ ହେଉଛନ୍ତି। ତେଣୁ ସେ ମାୟାରେ ନ ପଡ଼ି ସେଭଳି ମନ୍ଦିର କଥା ମୁଁ ଆଲୋଚନା କରୁନାହିଁ। ଯେଉଁ ମନ୍ଦିରରେ ହିଁ ପରମାତ୍ମା ପରମେଶ୍ୱରୀଙ୍କର ଆବିର୍ଭାବ ଥାଏ, ସେଠାରେ କୌଣସି ପ୍ରକାର ଗୁଲି ବା ଗପ ନଥାଏ, ବିଭିନ୍ନ ପ୍ରକାର ଶାନ୍ତି ପରିବେଶ ଥାଏ। ସେ ମନ୍ଦିରକୁ ଯଦି ଆପଣମାନେ ଯିବେ, ସେଟା ପୂଜାରୀର ଘର ନୁହେଁ। ପୂଜାରୀ ସେଠାରେ କର୍ମଚାରୀ ହିସାବରେ ଥାଏ, ଯେଉଁଟାକି ପରମାତ୍ମାଙ୍କର ସେବକ ହିସାବରେ ଥାଏ। ପରମାତ୍ମାଙ୍କର ସେବା କରିବା ହେଉଛି ତାର ଧର୍ମ। ସେଇ ମନ୍ଦିରକୁ ଯଦି ଆପଣ ଯିବେ, ନିଶ୍ଚିତ ଭାବରେ ଆପଣ ଶାନ୍ତି ପାଇବେ, ଆନନ୍ଦ ପାଇବେ। କୌଣସି ପ୍ରକାର ଆବଶ୍ୟକତା ନାହିଁ ଏ ସାର୍ଟ ପ୍ୟାଣ୍ଟ ଭଳି ଆଜି ଦେବାଦେବୀ ବଦଳାଇବା। ଦେଖୁଥିବେ, ଆଜି ଦେବାଦେବୀ ବଦଳାଉଛନ୍ତି ଯେଉଁଭଳି ସାର୍ଟ ପ୍ୟାଣ୍ଟ ଭଳି ଆଜିକାଲି ମଣିଷ କାହିଁକିନା ଅଶାନ୍ତିରେ ଛଟପଟ ହେଉଛନ୍ତି, ଅଶାନ୍ତି ଅଗ୍ନିରେ ସେମାନେ ଜଳୁଛନ୍ତି। କାହିଁକି ଅଶାନ୍ତିରେ ଜଳୁଛନ୍ତି? କାରଣ ତାଙ୍କର ପରିବେଶ ଠିକ୍ ନାହିଁ। ସେମାନେ ଅଗ୍ନି ଭଳି ଈର୍ଷାର ଅଗ୍ନିରେ ହିଁ ସେମାନେ ନିଜକୁ ସୃଷ୍ଟି କରୁଛନ୍ତି। ସେମାନେ କେବେ ବି ଏ ସମାଜରେ କୌଣସି ପ୍ରକାର ଭଲ ବାତାବରଣ ସେମାନେ ପାଇନାହାନ୍ତି। ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ଅସତ୍ୟ ଅଜ୍ଞାନ ରାସ୍ତାରେ ଯାଇ ଏ ସମାଜକୁ ନଷ୍ଟ କରୁଛନ୍ତି। ତେଣୁ ମନ୍ଦିର ନିଶ୍ଚିତ ଭାବରେ ହିଁ ଆନନ୍ଦର ସ୍ଥାନ, ପବିତ୍ର ସ୍ଥାନ ଏବଂ ଦେବାଦେବୀ ଯେଉଁଠାରେ ଆବିର୍ଭାବ ଥାନ୍ତି, ସେଠାକୁ ଯଦି ଆପଣମାନେ ଯିବେ, ନିଶ୍ଚିତ ଭାବରେ ଆନନ୍ଦ ପାଇବେ, ତାହା ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ କଳିଯୁଗ ହିଁ ଶ୍ରେଷ୍ଠ ଯୁଗ। କଳିଯୁଗରେ ସମସ୍ତ ଆନନ୍ଦ ହିଁ ମିଳିଥାଏ, କାରଣ ଏଠାରେ କୌଣସି ପ୍ରକାର ଦୃଶ୍ୟମାନ ରାକ୍ଷସ ନଥାନ୍ତି କି ଦୃଶ୍ୟମାନ କୌଣସି ପ୍ରକାର ପରମାତ୍ମା ନଥାନ୍ତି। ଅଦୃଶ୍ୟ ପରମାତ୍ମା ଥାନ୍ତି, ଦୃଶ୍ୟ ଭାବରେ ହିଁ ସେ ଲୀଳାଖେଳା କରିଥାନ୍ତି। ଯେଉଁ ବ୍ୟକ୍ତିମାନେ ଆନନ୍ଦରେ ଥାନ୍ତି, ପରମାତ୍ମାଙ୍କୁ ଜାଣିଥାନ୍ତି। ହଁ, ଯେଉଁ ଦୃଶ୍ୟମାନ ରାକ୍ଷସମାନେ ସିନା ନାହାନ୍ତି, କିନ୍ତୁ ଛଦ୍ମବେଶୀ ମଣିଷ ରୂପୀ ବିଭିନ୍ନ ପ୍ରକାର ଛଳନାତ୍ମକ ଦେଖାଇ ମଣିଷମାନଙ୍କୁ ମାନେ ଅଧର୍ମ ରାସ୍ତା ଦେଖିବା ପାଇଁ ସେଭଳି କିଛି ମାନେ ଛଦ୍ମବେଶୀ ସୃଷ୍ଟି ହେଇଛନ୍ତି। ତେଣୁ ଇଏ କଳିଯୁଗରେ ପରମାତ୍ମା ନିଶ୍ଚିତ ଭାବରେ ହିଁ ଶାନ୍ତି ପାଇଁ ଆସିଛନ୍ତି। ତେଣୁ ସେଭଳି ମନ୍ଦିର ଯାଇ ଆନନ୍ଦ ନିଅନ୍ତୁ।
ପରମାତ୍ମାଙ୍କର ଜୟଗାନ କରନ୍ତୁ, ପରମେଶ୍ୱରଙ୍କର ଜୟଗାନ କରନ୍ତୁ, ଦେବାଦେବୀଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଆବଶ୍ୟକତା ନାହିଁ ଆପଣଙ୍କର କୌଣସି ଭାବରେ ହିଁ ଦେବାଦେବୀଙ୍କୁ ପରିବର୍ତ୍ତନ କରି ଅଜ୍ଞାନତା ଅଧର୍ମରେ ରହି କୌଣସି ମଣିଷକୁ ଭଗବାନ କହିବା। କାରଣ ଜୀବାତ୍ମା କେବେ ପରମାତ୍ମା ହେଇପାରିବ ନାହିଁ। ଜୀବାତ୍ମା ହଉ, ସେ ମହାତ୍ମା ହେଇପାରିବ। ମହାତ୍ମା ନିଶ୍ଚିତ ଭାବରେ ହିଁ ସମ୍ମାନଯୋଗ୍ୟ। ଯେଉଁମାନେ ମହାତ୍ମା କର୍ମ ମହାତ୍ମାରେ ଅଛନ୍ତି, ଯେଉଁମାନେ ଭଲ କର୍ମ କରୁଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ। କିନ୍ତୁ ତାଙ୍କୁ ପରମାତ୍ମା କହିବା ଅଜ୍ଞାନତାର ପରିଚୟ ଅଟେ। ସେଭଳି ମନ୍ଦିରକୁ ଯାଆନ୍ତୁ ନାହିଁ। ତେଣୁ ଆପଣମାନେ ବହୁତ ସମୟରେ ମୋର କିଛି କଥା ଶୁଣି ଆନନ୍ଦ ହେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।